ହାତରେ କଣ ଲେଖା ହେଇଛି ଦେଖିଲୁ?
ମଣିଆ!
ମଣିଆ? ତାମାନେ ଏଇଟା ମୋ ପୁଅର ହାତ।
ଏଇଟା ମୋ ଭାଇର ହାତ, ଯୋଉ ହାତରେ ମୁଁ ସବୁ ବର୍ଷ ରାକ୍ଷୀ ବାନ୍ଧେ। ହେଲେ ସେ ହାତ ଆଜି ଆମ ଆହାର ହବାକୁ ଆସିଛି। ଭାଇ! ତୁ କୋଉଠି ଅଛୁ ଭାଇ? କୋଉଠି ଅଛୁ ତୁ? କୋଉଠି ଅଛୁ ତୁ?
ମଣିଆ!
ମତେ ମୁଠେ ଚାଉଳ ଦିଅ ବାବୁ, ମତେ ମୁଠେ ଚାଉଳ ଦିଅ। ମୋ ବୁଢା ବାପା 4 ଦିନ ହେଲା କିଛି ଖାଇନି ବାବୁ, ସେ ନ ଖାଇଲେ ମରିଯିବ ବାବୁ। ମତେ ମୁଠେ ଚାଉଳ ଦିଅ ବାବୁ, ମୋ ସୁନା ରୂପା ସବୁ ନେଇଯାଅ, ହେଲେ ମୁଠେ ଚାଉଳ ଦିଅ ବାବୁ, ମୁଠେ ଚାଉଳ ଦିଅ।
ଆଉ କେତେ ଦୁଃଖ ଦବୁ ରେ ଦଇବ? ଏ ଦୁର୍ଭିକ୍ଷ ମଣିଷମାନଙ୍କୁ ମରଣ ମୁହଁକୁ ଠେଲି ଦଉଛି। ଦୟା କର ଦଇବ, ଏ ମଣିଷମାନଙ୍କୁ ମରଣ ମୁହଁରୁ ବଞ୍ଚେଇ ଦିଅ। ଏ ଫଟା ମାଟିକୁ ଭିଜେଇ ଦିଅ। ଏ ଧୂସର ଉତ୍କଳକୁ ପୁଣି ଥରେ ସବୁଜ ସୁନ୍ଦର କରିଦିଅ।
ଆରେ କୋଉଠି ଲୁଚିଛୁ ରେ ଇନ୍ଦ୍ରରାଜା? ଥରେ ଇନ୍ଦ୍ରଭୁବନରୁ ବାହାରିଆ, ଆକାଶ ଚିରି କଳା ମଜ ମଜ ବାଦଲ ହେଇ ଭାସିଆ, ବଡ଼ ବଡ଼ିଆ ଟୋପା ସବୁ ବରସିଯା, ଫଟା ମାଟିକୁ ଓଦା କରି ପକା ରେ ଇନ୍ଦ୍ରରାଜା।
ମଣିମା, ମଣିମା, ପାଣି ବୁନ୍ଦାଏ ମିଳୁ ମଣିମା, ପାଣି ବୁନ୍ଦାଏ ମିଳୁ। ମେଘରେ ମେଘ ତୁ ଟିକେ ବରସି ଯା, ବରସି ଯା, ବରସି ଯା। ମେଘରେ ମେଘ ତୁ ବରସି ଯା, ତୋ ପାଇଁ କାନ୍ଦୁଛି ମାଟି ମା। ପେଟର ଭୋକକୁ ମାରି ତୁ ଯା, ଆକାଶ ଛାଡ଼ି ତୁ ମାଟିକୁ ଆ। ପେଟର ଭୋକକୁ ମାରି ତୁ ଯା, ଆକାଶ ଛାଡ଼ି ତୁ ମାଟିକୁ ଆ। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ଦେହରେ ପଖାଳ ଖାଲି ମାଉଁସ ନାହିଁ, ଜୀବନ ଭାବୁଛି ଆଉ ବଞ୍ଚିବ କାହିଁ? ଦେହରେ ପଖାଳ ଖାଲି ମାଉଁସ ନାହିଁ, ଜୀବନ ଭାବୁଛି ଆଉ ବଞ୍ଚିବ କାହିଁ? ନିୟତି ସାଜିଛି ପଳାତକ। ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ।
ମା, ମୁଁ ମାସକରେ ପରିଶ୍ରମ କରି ଚାଉଳ, ଡାଲି ଆଉ ମିଶିରି ଖଣ୍ଡ ଆଣିଛି। ଭାଇକି
ଛତରଖିଆ।
ଆଉ ତମେ ଆସିଛ, ଯାହା ହଉ, ଭଲ ହେଲା। ଆଉ କିଛି ଅସୁବିଧା ହବନି। ବାବା, ତମେ ଜାଣିଛ, ତାଳଦଣ୍ଡା କେନାଲ ଖୋଳା ହଉଛି ଆଉ ସେଠି କାମ କଲେ ଭାତ, ଡାଲି ସବୁ କିଛି ମିଳୁଛି। କେହି ଆମକୁ ଛତର ଖିଆ ବୋଲି କହିବେନି କି ଛତର ଖାଇ ଆମ ଜାତି ଯିବନି। ଏ ମା, ଆଉ ଆମ ପୁଅ ପାଇଁ ମିଶ୍ରି ପାଉନ, କିଛି ଅସୁବିଧା ହବନି। ଏ ମା, ପୁଅ କଥା ବାବାଙ୍କୁ କହିଛୁ ନା? ବାବା, ତମେ ଜାଣିଛ, ତମେ ଗଲା ପରେ ତମର ଗୋଟେ ସୁନ୍ଦରିଆ ନାତିଟିଏ ହେଇଛି। ଖାଇବା ପିଇବାର ଅସୁବିଧା ଯୋଗୁଁ ସେ ଟିକେ ଝଡ଼ି ଯାଇଛି। ଏବେ ଆଉ କିଛି ବି ଅସୁବିଧା ହବନି। ମା, ହେ ମା, ଆରେ ଠିଆ ଅଛ କାହିଁକି? ଯା ନା, ପୁଅକୁ ଟିକେ ଆଣି ବାବାଙ୍କୁ ଦେବୁ।
ତୋ ପୁଅ?
କଣ ପୁଅ ଯାଉଛୁ ନା ନାହିଁ ମା?
ଏଇ ନିଅ ଆମ ପୁଅକୁ।
ବସୁଧା, ଏଡ଼େ ମିଛି, ଏଡ଼େ ସ୍ୱାର୍ଥପର ତମେ। ଆରେ ମୁଁ ମାନୁଛି, ମାନୁଛି, ମୁଁ ଛତରରେ ଖାଇଛି, ମୁଁ ମାଗିଖିଆ, ମୁଁ ଛତର ଖିଆ। ଏ ଘରେ ରହିବାର ଅଧିକାର ମୋର ନାହିଁ। କାହାର ବାପା, କାହାର ସ୍ୱାମୀ, କାହାର ଜେଜେ ହବାର ଅଧିକାର ବି ମୋର ନାହିଁ। ତା ବୋଲି ଗୋଟେ କଳା ଛୁଆକୁ ଧରିବାର ଅଧିକାର ମୋର ନାହିଁ? ଆରେ ଛୁଆ ପରା ଈଶ୍ୱର, ଆଉ ଈଶ୍ୱର ପରା ସମସ୍ତଙ୍କର।
ହଁ ମା, ବାବା ଠିକ କଥା କହୁଛନ୍ତି। ତୁ କହିଲୁ, ତୁ କଣ ହାତ ପତି ଭିକ ମାଗିନୁ? ତୁ କଣ କାହା ବାଡ଼ିରୁ ତେନ୍ତୁଳି ପତ୍ର ଛିଣ୍ଡେଇ ଖାଇନୁ? ତା ବୋଲି ଏ ରାଧା, ଠିଆ ହେଲା କଣ? ଆଣ ପୁଅ କଣ? ଆରେ ଆଣ ନା। ଏଇ ପୁଅକୁ ଦେଖ, ଦିଅ।
ଏଇ ନିଅ ଆମ ପୁଅ।
ରାଧା, ଆରେ ଇଏ!
ଆମ ପୁଅର ଅଧା ଦେହ ଆଉ ବାକି ସବୁ କୁକୁର ଖାଇଗଲା।
ଏ ଈଶ୍ୱର, ତୁମର ଏ କି ଅବିଚାର ପ୍ରଭୁ, ଏ କି ଅବିଚାର!
ଏ ସ୍ରଷ୍ଟା, ରଙ୍ଗ ଦୁର୍ଭିକ୍ଷ ନାଁରେ ତମେ କଣ ତମ ସୁନ୍ଦର ସୃଷ୍ଟିକୁ ଧ୍ୱଂସ କରିଦେବ ପ୍ରଭୁ? ଧ୍ୱଂସ କରିଦେବ ତମର ସୁନ୍ଦର ସୃଷ୍ଟିକୁ, ଧ୍ୱଂସ କରିଦେବ।
ଏ ଅମୃତ ସୃଷ୍ଟିରେ ଆଉ ନିଆଁ ଲଗେଇ ଦିଅନି ଠାକୁରେ। ଆଉ କେତେ ଦୁଃଖ ଦବୁରେ ଦଇବ?
ଗଛର ଫଳ ଖୁଆଇଥିଲୁ, ଏବେ ପତ୍ର ଖୁଆଇଲୁ।
ମଣିଷକୁ ମଣିଷ ଖୁଆଇଲୁ।
ଶବ ନ ହବା ପାଇଁ ଲୋକମାନେ ଶବକୁ ଆହାର କଲେ। ଏ ରଙ୍ଗ ଦୁର୍ଭିକ୍ଷ, ତୁ ଏ ମଣିଷ ସମାଜ ପାଇଁ କାହାର ଅଭିଶାପ ସେ କଥା ମୁଁ ଜାଣେନି, ହେଲେ ମୁଁ ଆଜି ତୋତେ ଅଭିଶାପ ଦଉଛି। ଏସବୁ ଦେଖି ତୁ ହୁଏତ ଖୁସିରେ ନୃତ୍ୟ କରିଥାଇପାରୁ, ହେଲେ ଇତିହାସ ତତେ କେବେ ବି କ୍ଷମା ଦବନି। ଭବିଷ୍ୟତ ତତେ ଘୃଣା କରିବ, ଭୟ କରିବ, ଆଉ ତୋ ନାଁ ଲେଖା ହେଇଥିବା ଇତିହାସ ପୃଷ୍ଠାକୁ ଏ ଉତ୍କଳ ଇତିହାସର ସବୁଠାରୁ କଳଙ୍କିତ ପୃଷ୍ଠା ବୋଲି କୁହାଯିବ। ରଙ୍ଗ ଦୁର୍ଭିକ୍ଷ।
ତମେ ଦି ଜଣ ଘର ଭିତରେ କଣ କରୁଛ ବେ?
ଘର? ଏଇଟା ଘର ନା ନର୍କ? କୋଉ ହିସାବରେ ତମେ ଏଟାକୁ ଘର କହୁଛ? ଯୋଉଠି ନିଜର ନବବିବାହିତା କୁଳବଧୂକୁ ନିଜ ସ୍ୱାର୍ଥ ପାଇଁ ପର ପୁରୁଷ ହାତରେ ଟେକି ଦିଆଯାଏ, ତାକୁ ତମେ ଘର ବୋଲି କହୁଛ? ଅಯ್ୟ ବାବୁ, ତମେ ଜମା ଏକ ଆଡିଆ ନୁହଁ। ନା ନା, ମତେ ଲାଗୁଛି ତମେ 12 ଆଡିଆ ଛୁଆ ହେଇଛ।
ଏ, ଚୁପ୍ କର।
ଦେଖୁଛୁ ନା ଇଏ ଠେଙ୍ଗାକୁ? ଗୋଟେ ବାହାର ଦେବି, ତ କଖାରୁ ଭଳିଆ ମୁଣ୍ଡକୁ ଚକୁଳି ସଜେଇ ଦେବି।
ଅୟୋ ବାବୁ, ତମର ଯୋଉ ଜମିଦାର ଆଉ ଏତେ ଇଚ୍ଛା, ତମର ତ ମାତା ଥିବେ, ଭଗ୍ନୀ ଥିବେ, ନେଇକି ସାହିକୁ ଦଉନ, ସେଠି ଏମ ଏମ ଚାଖନ୍ତେ।
ଏଇ! ମୁଁ ମୀରା ଦେଇଙ୍କ ମହିଳା ଅଙ୍ଗରକ୍ଷୀ ପାହାନ୍ତି ବାହୁବଳେନ୍ଦ୍ର।
ମୁଁ ମହିଳା ଅଙ୍ଗରକ୍ଷୀ ଅନ୍ଧାର ବାହୁବଳି, ବୁଝିପାରୁଛ ମୋ କ୍ଷମତା କେତେ? ଅନେଇଲ, ମୋଟି ମାଟି କାଖରେ ଜାକିଦେବି, 7-8 ଦିନ ପରେ ଗାଧେଇଲା ବେଳେ ଛାଟିଦେବି ସଫା।
ହଁ କି? ହଉ।
ମହାଟିଙ୍ଗା ମୁଁ।
ଅକଳେ ପଡିଛି ଭାଲୁ, ଯାହା ପିଲା କଥା ପେଲୁ। ଆଉ ଆଗେ ସେ ମାଇକିନା କଥା ବୁଝି ସାରେ, ତାପରେ ତମ ଦିଟାଙ୍କ କଥା ମୁଁ ବୁଝିବି।
ଏଇ ଅନାନି, ଗୋଟେ ହାତରେ ଚିପି ଦେବି, ଏକାଥର ଷଣ୍ଢରୁ ବଳଦ ହେଇକି ବୁଲିବ।
ଆବେ ମୁଁ କହିଦେବ ସେ ଦାନବ, ଆଉ ରାଗିଲେ ତାଣ୍ଡବ। ଡରି କରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ।
ଖୁଣ୍ଟି ଜାଣିଛୁ ନା?
ଯାଉଛି, ଏକାଥରେ ଭୁଇଁ ଥରେଇ ଦଉଛି। ଯୋଉଟା ଯେମିତି କାଳିଆ ଆଲୋକତାର ଭଳିଆ, ମୁଣ୍ଡୁଟା ସେମିତି ପାଣି କଖାରୁ ଭଳିଆ।
ଘିଅ ଖାଉଛି ଆଉ।
ଅଣ୍ଡା ଖିଆ ଅସୁର ଭଳିଆ ହେଇନି।
ଏ,
ବାବା, ହସୁଛ କଣ? ଅନିଲ, ଆମେ ବଢିଆ କାମ କରୁଛେ। ଠିକ ସମୟରେ ଯଦି ଆମେ ଜେମା ସାନ୍ତାଣିକି ପଛପଟ ଦ୍ୱାର ଦେଇ ବିଦା କରିନେଇଥାନ୍ତା, ମାଲୋ, ଇଏ ଅଣ୍ଡା ଖିଆ ଅସୁର କଣ ମାନେ କଣ କରିଦେଇଥାନ୍ତା ଲୋ।
ଏ ଅସୁର ହେଲେ ମୁଁ ମହାସୁର।
ଆଉ ଗୋଟେ ହିନ୍ଦୀ ହସୁଛ କି କିଛି କରିଦେବ, ଗରଜିଲା ମେଘ ବରସେ ନାହିଁ।
କଣ?
ଆରେ, କିଛି କରିପାରିବନି ତମେ। ଯାହା କରିବା କଥା ମୁଁ କରିବି।
ତୁ ମାଇପିଟା କଣ କରିବୁ?
ମାଇ ପିଲା ଯାହା କରିବେ ତମେ କରିପାରିବନି। ଶୁଣ, ଦରକାର ପଡ଼ିଲେ ଇଏ ବାଡ଼ି ବସା ଅସୁରକୁ ମୁଁ ପୁତନା ହେଇକି ବଧ କରିବି।
ଏଇ, ତା କଥା ଛାଡେ, ଆଗ ସେ ବୁଢା ହନୁ ଗେଟ କଥା ବୁଝେଇବୁ।
ତା କଥା ତମେ କାହିଁ ଚିନ୍ତା କରୁଛ? ତା କଥା ହିଁ ମୁଁ ଚିନ୍ତା କରିସାରିଛି।
କଣ ବେ, ୟାର ଏତେ କଥା ଚିନ୍ତା କରିସାରିଲୁଣି?
ହଁ, ଚିନ୍ତା କରିଛି ମାନେ ସିଏ ଶଳା ବୁଢାକୁ ମୋହିନୀ ମାୟା ବଳରେ କାବୁ କରିବାକୁ ପଡିବ। କଥା ଜାଣିଛ ନା?
ହଁ, କହିଲୁ ଗୋଟେ।
ହାଡା ମୁଣ୍ଡା ବୁଢା ଠିକ ସେ ମୁତି ପାରୁନି, କୁନ୍ଥେଇ ହଉଛି, ତାପରେ ବି କହୁଛି ମୁଁ ଗଛ ଚଢିଛି।
ଲୋ, ସେ ବୁଢାର ଟିକେ ଆଗ୍ରହ ରହିଛି। ଆଗ୍ରହ ବୁଢାଟା ଆଉ। ଏଇ ମହାନ୍ତିଲୋ, ବେଳକାଳ ଜମା ଭଲ ନାହିଁ। ତୁରନ୍ତ ସ୍ଥାନ ପରିତ୍ୟାଗ କରି ଜାରି ରଖିବାକୁ ପଡିବ ଆମକୁ ଯୁଦ୍ଧ।
ହଁ, ଆଗ ସେ ଶଳା ବୁଢା ଚିନ୍ତାମଣି ହବ ବଦ୍ଧ।
କଣ କରିଦେଲୁ ତୁ କହିଲୁ? ସାହେବଙ୍କ ଉପରକୁ ହାତ ଉଠେଇଦେଲୁ? ଆବେ ସାହେବ!
ଆରେ, ତାକୁ ମାରନି, ସେ ମାରିଯିବ। ତମେ ବୋଧେ ଜାଣିନ, ଆମ ବ୍ରିଟିଶ ମାନଙ୍କର ଗୋଟେ ଗୁଡ ହାବିଟ୍ସ ଅଛି। ଫାର୍ଷ୍ଟ ଆମେ ମାର ଖାଉ, ଦେନ୍ ଆମେ ଗୋଡ଼ ଧରୁ, ବଟ୍ ଆମ କାମ ଆମେ ହାସଲ କରୁ। By hook or crook, I mean, ଛଳେ ବଳେ କୌଶଳେ ଏଇଟା ଗୋଡ଼ ତଳେ।